Reporters Today, Odisha's fastest growing web news channel.
ଢେଙ୍କାନାଳ ଜିଲ୍ଲା କାଇମାଟିଠାରେ ବିଜୁ ଜନତା ଦଳର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ 23ତମ ପ୍ରତିଷ୍ଠା ଦିବସର ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମାରୋହ ଦିବସରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାର ବହୁ ନେତା ଓ କର୍ମୀ ଯୋଗଦାନ କରିଥିଲେ।
ଶୁଣନ୍ତୁ, ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ଏବଂ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଦଳର ମାନ୍ୟବର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କ ସେବା କର, ତେଣୁ ସେହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନକୁ ଲୋକାଭିମୁଖ କରିବା ପାଇଁ ସେ ଯେଉଁ ମୋ ସରକାର ଏବଂ 5Tର କଥା କହିଛନ୍ତି, ତାକୁ ଲୋକଙ୍କ ପାଖକୁ ନେବେ ଏବଂ ଲୋକଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ ଅତୁଟ ରହିଛି, ତାକୁ କିଭଳି ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଅତୁଟ ରଖିବୁ, ସେଇ କଥା କର୍ମୀମାନଙ୍କୁ ଆମେ ପରାମର୍ଶ ଦେଇଛୁ।
ଆଜି ଏଇ 23ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏଠି ପାଳନ ହେଇଥିଲା। ଅଗଣିତ ଜନସାଧାରଣ ଏଠି ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଥିଲେ। ଆଜି କାର୍ଯ୍ୟକ୍ରମ ଆମର ଅତି ଆନନ୍ଦର ସହିତ ସଫଳ ହେଇଛି।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।